ବୋଉ, ଏ ଅଙ୍କଲ କ'ଣ ସତରେ ଆପଣଙ୍କୁ?
ହଁ ପରା।
ଆଇଲା, ଏମିତି କଥା! ମୁଁ ତ ଏ ଲଭ୍ ଷ୍ଟୋରି ଚାରିଆଡ଼େ ବୁଲି ବୁଲିକା କହିବି।
ନା ନା ନୀଲୁ, ଜମା ନୁହଁ। ତୁ ଏ କଥା ଜମାରୁ କାହାକୁ କହିବୁନି, ତତେ ମୋ ରାଣ।
ବୋଉ, ମୁଁ ଦେଖୁଛି ଆଜିକାଲି ଆପଣ ଭାରି ଲାଜଉଛନ୍ତି।
ଚୁପ୍ କର, ସେମିତି କ'ଣ କହୁଛୁ? ତୋର ଏଇ ଅଙ୍କଲଙ୍କର ଯେତେବେଳେ ଝିଅ ହେଲା, ସେତେବେଳେ ତାଙ୍କର ଇଚ୍ଛା ଥିଲା ଯେ ମୋ ପୁଅ ଦେବା ସାଙ୍ଗରେ ତାଙ୍କ ଝିଅର ବାହାଘର ହେବ ବୋଲି।
ତାହେଲେ ଆପଣମାନେ ପ୍ରିୟା ଅପାକୁ ଦେଖିବା ପାଇଁ କାହିଁକି ଯାଇଥିଲେ?
କାହିଁକି ନା ଦେବା ଜମା ଚାହୁଁନଥିଲା ମାୟାକୁ ବାହା ହେବ ବୋଲି। ତାର କହିବା କଥା ହେଲା ଯେ ମାୟା ହେଉଛି ଦେବାର ବେଷ୍ଟ ଫ୍ରେଣ୍ଡ, ଆଉ ଅଲଗା କିଛି ନୁହଁ।
ମୁଁ ବି ତ ଦେବଙ୍କର ଗୋଟେ ଭଲ ସାଙ୍ଗ। ତାହେଲେ ଏବେ ମାୟା ଆଉ ମୋ ଭିତରେ ଦେବର ସବୁଠୁ ଭଲ ସାଙ୍ଗ କିଏ, ମୁଁ ନା ମାୟା? ଆରେ, ତମମାନେ ସବୁ କ'ଣ କରୁଛ? ମତେ କ'ଣ କ୍ୟାଟ୍ରିନା କୈଫ ବନେଇବାର ଅଛି କି?
ନାଇଁ, ଐଶ୍ୱର୍ଯ୍ୟା ରାୟ କରିବାର ଅଛି। ଚୁପ୍ ହେଇକି ବସ୍, ତାପରେ ନିଜେ ନିଜକୁ ଦେଖିବୁ, ବିଲକୁଲ ବି ଚିହ୍ନି ପାରିବୁନି।
ଲୋ, କର ଲୋ ବାତ। ଆରେ ଭାଇ, ମୁଁ ଯଦି ନିଜ ନିଜକୁ ଚିହ୍ନି ପାରିବିନି, ତାହେଲେ ଦେବ ମୋତେ କ'ଣ ଚିହ୍ନିବେ?
ରିନି, ତମେ ଆର ମୁହଁ ବନ୍ଦ କରିବା ପାଇଁ କିଛି ଗୋଟେ କର, ନହେଲେ ଆକୁ ରେଡ଼ି କରି ସାରିଲା ବେଳକୁ ମୁଁ ପୁରାପୁରି ପାଗଳ ହେଇଯାଇଥିବି।
ବୁଝିଲ ଭାଉଜ, ଦେବ ଭାଇ ମାୟାଙ୍କୁ କେତେ ସୁନ୍ଦର ଲେହେଙ୍ଗାଟା କିଣିକି ଦେଇଛି, ତମେ ଦେଖିଛ ନା? ତମେ ଦେଖିବ ନୀଲୁ ଭାଉଜ, ସେ ମାୟା ଏମିତି ମେକଅପ୍ ହେଇକି ବାହାରିବେ ଯେ ଦେବ ଭାଇ ତମକୁ ନୁହେଁ, ସେ ମାୟାଙ୍କୁ ହିଁ ଦେଖୁଥିବେ।
ନାଇଁ ମୋ ରିନି, ଦେଖିବ ସେମିତି କିଛି ବି ହବନି। ଓଲଟା ତମ ଭାଇ ମୋତେ ଦେଖିବେ ଆଉ ମୋର 10ଟା ଭୁଲ ବାହାର କରିବେ। ସେ କାମଟା ସିଏ ପୁରା ପରଫେକ୍ଟ କରନ୍ତି।
ହଁ ମ, ତତେ ଦେଖିବା ପାଇଁ ସେ ଟାଇମ୍ ପାଇଲେ ସିନା।
ଆଚ୍ଛା, ଏମିତି କଥା। ହେଲେ ରିନି, ମୁଁ ପରା ତମ ଭାଇଙ୍କର ବେଷ୍ଟ ଫ୍ରେଣ୍ଡ, ଆଉ ସେ ଖଡ଼ୁସ ମୋ ସାଙ୍ଗରେ ଏମିତି କେମିତି କରିପାରିବେ? ଆଉ ସେ ଯଦି ମୋ ସାଙ୍ଗରେ ଏମିତି କରିବେ, ତାଙ୍କୁ ଏମିତି ଗୋଟେ ଘୁଷା ମାରିବେ ଯେ ସେ ସେଇଠି ପୁରା ଫ୍ଲାଟ୍ ହେଇଯିବେ।
ପୋକିଟା କୋଉଠିକାର। ରାଗିକି ନୁହେଁ, ତୋ ବାଙ୍କ ଚାହାଣୀ,
ତିର୍ଛି ନଜର,
ନେନୁକା ବାଣ, ସେଇଥିରେ ତୁ ତୋ ସ୍ୱାମୀକୁ ଘାୟଲ କରିବା ଶିଖ।
ତାହେଲେ ଯାଇ କିଛି ଗୋଟେ ହବ। ଚାଲ ଚାଲ, ଉଠ, ଯାଇକି ନିଜକୁ ଆଇନାରେ ଦେଖ, ତୁ ନିଜେ ନିଜକୁ ଚିହ୍ନି ପାରୁଛୁ କି ନାହିଁ। ଉଠ। ରିନି, ଖାଲି ଦେବାଙ୍କର ନୁହେଁ, ଆ ହୋସ୍ ବି ଉଡ଼େଇବାର ଅଛି। ତାପରେ ଯାଇ କିଛି ଗୋଟେ ହବ।
ଦେବା, ତୁ ଏପର୍ଯ୍ୟନ୍ତ ରେଡ଼ି ହେଇନୁ?
ଭାଇ, ମୁଁ ତ ପୁରା ରେଡ଼ି।
ଭେରି ଗୁଡ୍। ଶୁଣ, ଆଜି ଆମେ ସାଙ୍ଗସାଥି ଆଉ ବନ୍ଧୁବାନ୍ଧବ ମିଶି ଜମେଇ ଗୋଟେ ମସ୍ତି କରିବା ନା କ'ଣ କହୁଛୁ?
ହଁ ଭାଇ, ଫୁଲ୍ ବବାଲ କରିବା। ଚାଲ ଚାଲ, ବାହାର ଯିବା। ହେଲେ ଭାଇ, ମୁଁ ଟିକେ ମାୟାକୁ ଦେଖିଦେଇ ଆସୁଛି, ସିଏ ରେଡ଼ି ହେଲା କି ନାହିଁ।
ମାୟା କଥା ଛାଡ଼, ନୀଲୁ ରେଡ଼ି ହେଲାଣି ନା ନାହିଁ?
ମୁଁ ଜାଣିନି।
ତୁ ଯାଇ ନୀଲୁ କଥା ବୁଝ, ମୁଁ ମାୟା ପାଖକୁ ଇନ୍ଦୁକୁ ପଠାଉଛି, ହେଲା?
ଆରେ, ତମେ ଦି ଜଣ ଏଠି କ'ଣ କରୁଛ?
ଆଚ୍ଛା ଦେବ ଅଙ୍କଲ, ତମେ ନୀଲୁ ଆଣ୍ଟିକୁ ଦେଖିଲଣି କି ନାହିଁ?
ନାଇଁ, କାଇଁ, କ'ଣ ହେଇଛି କି?
ୱାଓ, ନୀଲୁ ଆଣ୍ଟି ଆଜି ବହୁତ ଝକାସ ଦେଖାଯାଉଛନ୍ତି। ବୋଲେ ତ ଏକଦମ ବ୍ୟୁଟିଫୁଲ ଭିଡୁ।
ଆରେ ଆରେ, ଶୁଣ। ହଁ ମ, ସେ କି ଝାକାସ ଦେଖାଯାଉଥିବ। ମୁଁ ନ ଦେଖିକି ବି ଜାଣିପାରୁଛି ସେ ସେଇ ଅର୍ଡ଼ିନାରୀ ଜିନ୍ସ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ ପିନ୍ଧିଥିବ। ହଁ, ଅତି ବେଶୀଠୁ ବେଶୀ ସାଲୱାର ସୁଟ୍ ପିନ୍ଧିଥିବ। ଆଉ କ'ଣଟା ଅଧିକା କରି ପକେଇବ ସେ ଚଣ୍ଡୀ ଯେ।
ଦେବ କହୁଥିଲା ନୀଲୁ ସାଙ୍ଗରେ ଆଜି ଯାଏଁ ତାର ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇପାରିନି। ହେଲେ ଏମାନେ ଦି ଜଣଙ୍କୁ ଦେଖିଲେ ତ ଲାଗୁଛି ଯେମିତି ଦି ଜଣଙ୍କ ଭିତରେ ବହୁତ ଭଲ ପାଇବା ଅଛି।
ବୁଝିଲୁ ମା, ସବୁ କାମ ସିଧାସଳଖ ଭାବରେ ହୁଏନି। କିଛି କାମ ଅଛି ଏମିତିକି ମଣିଷକୁ ତେଢ଼ା ହେବାକୁ ପଡ଼େ। ସେଥିପାଇଁ କହିବା କଥା, ଯେତେ ବାଧାବିଘ୍ନ ଆସୁ, ତୁ କାମ ହାସଲ କରିବା ପାଇଁ ତୁ ତୋ ବାଟରେ ଆଗେଇ ଯା। ତୋ ବାପା ସବୁବେଳେ ତୋ ପଛରେ ଛାଇ ପରିକା ଅଛି। କାହିଁକି ଜାଣିଛୁ ମା? ତୁ ଖୁସି ରହିଲେ ମୁଁ ଖୁସି ହେବି, ତୁ ଦୁଃଖ ପାଇଲେ ମୁଁ ଦୁଃଖ ପାଇବି। ମୁଁ ଚାହେଁ ତୁ କେମିତି ଖୁସିରେ ରହ, ଦୁଃଖ ନୁହେଁ ରେ ମା, ଦୁଃଖ ନୁହଁ, ଦୁଃଖ ନୁହଁ। ଓ ହାୟରେ କାଳିଆ, ତୋ ମହାନଦୀ ପାଣି ଏଡ଼େ ଗୋଳିଆ।
ବାପା ବୀରେନ, ତୁମେମାନେ ଆରାମସେ ଯାଇକି ଦୁର୍ଗା ପୂଜା ଦେଖିବ ଆଉ ଦାଣ୍ଡିଆ ଖେଳିବ। ଏସବୁ କଲେ ତମମାନଙ୍କୁ ବହୁତ ଭଲ ଲାଗିବ। ହେଲେ ମା ପ୍ରିୟା, ତତେ ମୁଁ କହିଦେଉଛି, ତୁ ବେଶୀ ନଚାନଚି କରିବୁନି।
ବୋଉ, ମୋର ତ ମୂଳରୁ ବି ଯିବାକୁ ଇଚ୍ଛା ନାହିଁ। ଖାଲି ଆପଣଙ୍କ ପୁଅ ବାଧ୍ୟ କରୁଛନ୍ତି ବୋଲି ଯିବା କଥା।
ବାଧ୍ୟ କଲେ ତ କ'ଣ ହେଇଗଲା ସେଇଠୁ? ଆଜି ସେଠି ସମସ୍ତେ ଆସୁଛନ୍ତି। ତା ଛଡ଼ା ମଝିରେ ମଝିରେ ବନ୍ଧୁବାନ୍ଧବକୁ ଦେଖିବାକୁ ପଡ଼େ ପ୍ରିୟା।
ହଉ ହେଲା, ମୁଁ ଯଦି ଆଜି ସେଠିକି ଯାଉଛି ତାହେଲେ ନୀଲୁ ସାଙ୍ଗରେ ତ ମୋର ନିଶ୍ଚୟ ଦେଖାହେବ। ତା ସାଙ୍ଗରେ ମୋର କିଛି କଥାବାର୍ତ୍ତା ଅଛି। ହେଲେ ସେଠି ସେ ରିନିଟା ବି ଥିବ। ଏ କଥା ଭାବିଲା ବେଳକୁ ମୋତେ ବହୁତ ରାଗ ଲାଗୁଛି। ସେଠିକି ଯିବାକୁ ବି ଇଚ୍ଛା ହଉନି।
ପ୍ରିୟା, କ'ଣ ଭାବୁଛ? ଯଦି ରେଡ଼ି ହେଇସାରିଲାଣି ତାହେଲେ ଆମେ ଯିବା, ନହେଲେ ଯଦି ରାସ୍ତାରେ ଟ୍ରାଫିକ୍ ଜାମ୍ ହେଇଯିବ ତାହେଲେ ଆମେ ସେଠି ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯିବ।
ବୋଉ, ଆମେ ଆସୁଛୁ, ଆପଣ ଠିକ୍ ସମୟରେ ଖାଇନେବେ।
ହଉ।
ପ୍ରିୟା, ଲେଟ୍ ହେଇଯାଉଛି, ଚାଲ। ବୋଉ, ଆମେ ଆସୁଛୁ। ହଁ।
ହଉ। କଥାରେ କହନ୍ତି, ଠାକୁରଙ୍କ ଘରେ ଡେରି ପଛେ ହବ, ହେଲେ କେବେ ବି ଅନ୍ଧାର ହବନି। ତୁମେ ପ୍ରିୟାକୁ ସଦ୍ବୁଦ୍ଧି ଦିଅ ପ୍ରଭୁ, ତାକୁ ଭଲ ବାଟ ଦେଖାଅ।
ଆମମାନେ ଏମିତି ଛିଡ଼ା ହେଇକି ଆଉ ଟାଇମ୍ କାଇଁ ୱେଷ୍ଟ କରୁଛେ? ଚାଲ, let's celebrate, start କରିବା।
ମାୟା, ମାୟା, ପ୍ଲିଜ୍ ପ୍ଲିଜ୍, ଆଉ 2-3 ମିନିଟ୍ ୱେଟ୍ କର। ମୋ ଜିଜୁ ଆଉ ଅପା ଆସୁଥିବେ, ସେ ଆସିବା ମାତ୍ରେ ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିଦେବା।
ଓକେ।
Thank you.
ପିଉସୀ ନାନୀ ଠିକ୍ ଏଇ ଟାଇମ୍ରେ ପଳେଇଗଲେ, ସେ ଥିଲେ ବହୁତ ମଜା ହେଇଥାନ୍ତା, ତାଙ୍କୁ ବି ଟିକେ ଭଲ ଲାଗିଥାନ୍ତା।
ଓହୋ, ତମମାନେ ବ୍ୟସ୍ତ କାହିଁକି ହଉଛ? ଯିଏ ନାହିଁ ତା କଥା ଭାବି ଲାଭ କ'ଣ ଅଛି? ଆଜି କିନ୍ତୁ ଧମାକାଦାର ଡ୍ୟାନ୍ସ ହବ। ଆଇରେ କାଳିଆ, ତୋ ମହାନଦୀ ପାଣି ଏଡେ ଗୋଳିଆ।
ବୁଝିଲ ଜେଜେମା, ମୁଁ କେତେ ଭଲ ଦାଣ୍ଡିଆ ନାଚେ। ଆଜି ମୁଁ ତମକୁ ନାଚିକି ଦେଖେଇଦେବି ମ।
ହେ ଯା, ମୁଁ ଯେତେବେଳେ ତୋ ବୟସର ହେଇଥିଲି, ମୁଁ ଏମିତି ନାଚୁଥିଲି ଯେ, ଏମିତି ନାଚୁଥିଲି ଯେ ସମସ୍ତେ ସବୁ ନାଚ ଛାଡ଼ି ଦେଇକିରି ମୋ ନାଚ ଦେଖୁଥିଲେ।
ଅପା, ଆସ ଆସ, ଆମେ ତୋତେ କେତେବେଳୁ ୱେଟ୍ କରୁଛୁ ଜାଣିଛୁ ନା, ଆସ।
Namaste. Happy Navratri to all of you.
ଆରେ ଇଏ କ'ଣ? ନୀଲୁଟା କେବେଠୁ ଏତେ ସୁନ୍ଦର ଦିଶିଲାଣି? ୟାକୁ ତ ଦେଖିଲେ ଜମା ଚିହ୍ନି ବି ହଉନି।
ହଁ, ଏବେ ତ ଆମ ପୁରା ଟିମ୍ କମ୍ପ୍ଲିଟ୍ ହେଇଗଲା, ଆଉ ଡେରି କାହିଁ କରିବା, ଷ୍ଟାର୍ଟ କରିଦେବା।
ଗୋଟାଏ ମିନିଟ୍, ଗୋଟାଏ ମିନିଟ୍, ଗୋଟାଏ ମିନିଟ୍। ପିଲାମାନେ ସମସ୍ତେ ଶୁଣ, ଦାଣ୍ଡିଆ ନାଚ ଏବେ ଆରମ୍ଭ ହବ ଏକଥା ସତ, ହେଲେ ଦାଣ୍ଡିଆ ଫାଣ୍ଡିଆ ନାଚ ମତେ ଆସେ ନାହିଁ। ମୋ ଷ୍ଟାଇଲରେ ମୁଁ ନିଜେ ନାଚିବି, କାହାକୁ ପସନ୍ଦ ହଉ କି ନ ହଉ ମୋର ସେଥିରେ କିଛି ଯାଆସ ନାହିଁ। ହେଲେ ମୁଁ ନାଚିବି, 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 ନିଶ୍ଚୟ ନାଚିବି। ଆରେ କାଳିଆ, ତୋ ମହାନଦୀ ପାଣି ଏଡ଼େ ଗୋଳିଆ, କାହିଁକି ଶିଖେଇଲୁ ଦାଣ୍ଡିଆ?
ଛୋରି?
ଦେବଙ୍କର ପିଲାଦିନର ସାଙ୍ଗ।
ଏ ନାକୁ ଖାଲି ସାଙ୍ଗ ନା ଆଉ, ଆମ ଜ୍ୱାଇଁ ପୁଅ ସାଙ୍ଗରେ କେମିତି ମଟକ ମଟକ ନାଚୁଛି।
ସେ ଯଦି ସତରେ ଭଲ ମନରେ ମୋତେ ସାଙ୍ଗ ବୋଲି ଭାବୁଥିବେ, ତାହେଲେ ସେ ମୋତେ ଠିକ୍ ବୁଝିବେ।